ମଙ୍ଗଳମୟ କଥାକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ୧୮ଦଶ ଅଧ୍ୟାୟ, ମାନେ 18 ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର ଏବଂ ଶ୍ଲୋକାଙ୍କ 41। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ ଶ୍ଲୋକାଙ୍କ 41 ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା, ପରେ ପରେ ସେ ଶ୍ଲୋକର ଅର୍ଥକୁ ବୁଝିବା। ପ୍ରଭୁ ସେଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, କି ଉପଦେଶ ଦେଇଛନ୍ତି। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦେଖୁଛନ୍ତି, ସେଇଠି ଆପଣମାନେ ଦେଖିକିରି ଶ୍ଲୋକକୁ ମଧ୍ୟ ଆପଣମାନେ ପଢ଼ି ନିଅନ୍ତୁ। ଭଗବାନ ଏଠି କ'ଣ କହୁଛନ୍ତି? ବ୍ରାହ୍ମଣକ୍ଷତ୍ରିୟବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ବ୍ରାହ୍ମଣକ୍ଷତ୍ରିୟବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଭଗବାନ ଏଠି କହୁଛନ୍ତି ବ୍ରାହ୍ମଣକ୍ଷତ୍ରିୟବିଶାଂ ଶୂଦ୍ରାଣାଂ ଚ ପରନ୍ତପ। ଚାରି ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ। ମହତ୍ଵ ଦୃଷ୍ଟିରୁ କ୍ଷତ୍ରିୟ ଓ ବୈଶ୍ୟ ବ୍ରାହ୍ମଣ ସହିତ ସମାନ, କାରଣ ଏମାନଙ୍କର ମଧ୍ୟ ବୈଦିକ କର୍ମରେ ଅଧିକାର ରହିଛି। ଚତୁର୍ଥ ବର୍ଣ୍ଣ ବୈଦିକ କାର୍ଯ୍ୟରେ ଅଧିକାର ନଥିଲେ ମଧ୍ୟ ଏମାନଙ୍କର ଉପଜୀବିକା ଏହି ବର୍ଣ୍ଣର ଅଧୀନ। ସେବାବୃତ୍ତି ଦ୍ୱାରା ଚତୁର୍ଥ ବର୍ଣ୍ଣ ମଧ୍ୟ ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। ତେଣୁ ବର୍ଣ୍ଣ ବିଭାଗରେ ଏହାକୁ ସ୍ଥାନ ଦିଆଯାଇଛି। ଫୁଲଟା ସୂତାରେ ଗୁନ୍ଥାଯିବ, ତେଣୁ ଫୁଲକୁ ଆଘ୍ରାଣ କରିବା ବେଳେ ଫୁଲର ଗନ୍ଧ ସହିତ ସୂତାର ଗନ୍ଧ ମଧ୍ୟ ନାକକୁ ଯାଇଥାଏ। ବ୍ରାହ୍ମଣ ଆଦିଙ୍କ ସହିତ ସଙ୍ଗ ହେତୁ ବେଦମାତା ଶୂଦ୍ରକୁ ମଧ୍ୟ ସ୍ୱୀକାର କରିଛନ୍ତି। ହେ ପାର୍ଥ, ତୁମକୁ ଏହି ଚାରି ବର୍ଣ୍ଣର ଅଧିକାର ଅନୁସାରେ ମୁଁ କର୍ମ କଥା କହୁଛି, ଶୁଣ। ଯଥାରୀତି କର୍ମାନୁଷ୍ଠାନ କରିକିରି ଏହି ଚାରି ବର୍ଣ୍ଣର ମନୁଷ୍ୟ ଜନ୍ମ ମୃତ୍ୟୁର ଭୟ ଏଡ଼େଇ ଭଗବତ ସ୍ୱରୂପରେ ପ୍ରବେଶ କରିବା ଲାଗି ସମର୍ଥ। ସତ୍ୱ ରଜ ତମ ଏହି ତିନି ଗୁଣ କର୍ମର ଚାରୋଟି ବିଭାଗ କରି ଚାରି ବର୍ଣ୍ଣର ବ୍ୟବସ୍ଥା କରାଯାଇଛି। ପୈତୃକ ସମ୍ପତ୍ତି ପୁଅମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ସୂର୍ଯ୍ୟ ପଥିକକୁ ପୂର୍ବ ପଶ୍ଚିମ ଆଦି ଦିଗ ନିର୍ଦ୍ଦେଶ କରିଥାଏ। ଗୃହସ୍ଥ ଘରର ଚାକରମାନଙ୍କୁ ବିଭିନ୍ନ କାର୍ଯ୍ୟ ବଣ୍ଟନ କରିଥାଏ। ସେଇଭଳି ପ୍ରକୃତିର ତ୍ରିଗୁଣ ଚାରି ବର୍ଣ୍ଣ ମଧ୍ୟରୁ କିଏ କେଉଁ କାମ କରିବ ତାହା ସବୁ ବାଣ୍ଟି ଦେଇଛନ୍ତି। ସତ୍ୱଗୁଣ ଓ ସମ ଓ ବିଷମ ଭାବରେ ଯଥାକ୍ରମେ ବ୍ରାହ୍ମଣ ଓ କ୍ଷତ୍ରିୟ ବର୍ଣ୍ଣକୁ ଉତ୍ପନ୍ନ କରିଛି। ସତ୍ୱ ମିଶ୍ରିତ ରଜଗୁଣରେ ବୈଶ୍ୟର ଉତ୍ପତ୍ତି। ଚତୁର୍ଥ ବର୍ଣ୍ଣର ଉତ୍ପତ୍ତି ରଜ ଓ ତମଗୁଣର ମିଶ୍ରଣରେ। ହେ ପ୍ରବୁଦ୍ଧ ଅର୍ଜୁନ, ସେଇ ଏକ ଜୀବକୁ ହିଁ ତ୍ରିଗୁଣ ଚାରି ବର୍ଣ୍ଣରେ ଭିନ୍ନ ଭିନ୍ନ କରିଛି। ନିଜ ଧନକୁ ପ୍ରଦୀପର ଆଲୋକ ଦ୍ୱାରା ଦେଖିବାକୁ ପଡ଼ିଥାଏ, ସେହିଭଳି ଶାସ୍ତ୍ର ସାହାଯ୍ୟରେ ଗୁଣ ଅନୁସାରେ ପୃଥକ ପୃଥକ କର୍ମର ନିର୍ଦ୍ଦେଶକୁ ମାନିବା ଆବଶ୍ୟକ। ବର୍ଣ୍ଣ ଅନୁଯାୟୀ ବିହିତ କର୍ମର ଲକ୍ଷଣ ସବୁ କହୁଛି, ଶୁଣ। ୟା ପରବର୍ତ୍ତୀ ଶ୍ଲୋକରେ ଭଗବାନ ସେ କଥା କହିଛନ୍ତି। ୧୮ଦଶ ଅଧ୍ୟାୟର ଶ୍ଲୋକାଙ୍କ 41 ଆମେମାନେ ଶୁଣୁଥିଲେ। ବ୍ରାହ୍ମଣକ୍ଷତ୍ରିୟବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ଗୀତା ଶୁଣିଲେ। ଗୀତା ଶୁଣିବା ପରେ ପରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଏପଟେ ଆମେ ଦେଖୁଛେ ଇଏ ଉତ୍ତର ଦ୍ୱାରର ଦୃଶ୍ୟ। ଚାରିଦ୍ୱାର ଦର୍ଶନରେ କ୍ରମରେ ବର୍ତ୍ତମାନ ଆପଣ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ତ ଏବେ ଆସନ୍ତୁ ଶ୍ରୀମନ୍ଦିରକୁ ଯେତେବେଳେ ଦେଖୁଛେ, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ କଥାକୁ ଜାଣିବା।
ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ କରୁଛେ, ବଡ଼ଦେଉଳକୁ ଦେଖୁଛେ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ ନା ଏକାଦଶୀ ମନ୍ଦିର କେଉଁଠି ଅଛି।